ଭାଇ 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 ଭାଇ, ପଡ଼ିଗଲେ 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 ପଡ଼ିଗଲେ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଡ୍ୟୁଟିରେ ବର୍ତ୍ତମାନ ଜଏନ୍ ହେଇଯାଉଛି।
ଆଜିର ଫାଷ୍ଟ ଅର୍ଡ଼ରରେ ହିଁ ଗୋଟେ ଏମିତି ଗୋଟେ ରାସ୍ତାକୁ ଦେଇଛି, ଯେଉଁଟାକି ମେନ୍ ରୋଡ଼ରୁ 7 କିଲୋମିଟର ଭିତରକୁ, ଏମିତି ଗାଁ ଗହଳି ରାସ୍ତା ଭିତରେ ଦେଇ ଦେଇ ଯିବା ପାଇଁ ପଡ଼ୁଛି। ପୁରା ଆହୁରି ଅଛି 5 କିଲୋମିଟର ପାଖାପାଖି। ମାନେ ଆମର ପୁରୀ କେନାଲ ରୋଡ଼, ପୁରୀ କେନାଲ ରୋଡ଼ରୁ ଟିକେ ଆଗକୁ ଆସିଲେ ସେଇ ଯେଉଁ ଆମର ଉତ୍କଳ ହାଇଟ୍ସ ରାସ୍ତା ଅଛି, ସେଇ ରାସ୍ତା ଭିତରେ ପଟି ପଶିକି ଏପଟେ ଯାଉଛି 7 କିଲୋମିଟର ଭିତରକୁ। ଭାଇ, କ'ଣ କହିବି। ଟାଇମ୍ଟା ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ଟା ହେଇଛି 10:17। ଆଉ 10:17ରେ ମୋର ଫାଷ୍ଟ ଅର୍ଡ଼ର ଡେଲିଭରି ହେଲା। ମୁଁ ଆସିଥିଲି ଏଇଟା ବଇଣ୍ଡୁଲ ଇଣ୍ଡିଆ। ଏତେ ଖରାପ ରାସ୍ତାରେ ଆସିଲି, ଫାଇନାଲି ଡେଲିଭରି ଅର୍ଡ଼ରଟା ହେଇଯାଇଛି। କେତେ ଟଙ୍କା ମିଳୁଛି ଦେଖନ୍ତୁ, 72 ଟଙ୍କା ମାତ୍ର ମିଳିଲା। ଆଉ ରିଟର୍ନ ପାଇଁ 16 ଟଙ୍କା ମିଳିଲା। ଟୋଟାଲ୍ ମୁଁ ଦେଖାଉଛି 13.6 କିଲୋମିଟର ମୁଁ ଆସିଲି ଝାରପଡ଼ା କେନାଲ ରୋଡ଼ରୁ। ଆଉ ତା ସହିତ ମୋତେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ମୁଁ ଫଟୋ ଦେଇଦେଉଛି। 12ଟା ଟାଇମ୍ ହେଲା, 12:16। 12:16 ସୁଦ୍ଧା 3ଟା ଅର୍ଡ଼ର ହେଇଯାଇଛି ଅଲରେଡ଼ି। ଏଇ ଅର୍ଡ଼ରଟା କେତେ ଟଙ୍କା ମିଳୁଛି ଦେଖିଦେବା। ଜଲ୍ଦି ଆସ ଭାଇ, କେତେ ଟାଇମ୍ ଲାଗୁଛି? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଏ ଭାଇ, ଏତେ ଟାଇମ୍ ଲଗାଉଛି ଦେଖ। ଗୋଟେ ଅର୍ଡ଼ରଟା ଭାଇ ଏସାଇନ୍ ହେବା ପାଇଁ ଆଉ କେତେ ଟାଇମ୍ ଲାଗୁଛି, ଛାଡ଼। ୟାକୁ ମାନେ ଇଚ୍ଛା ହେଉଛି କି ସେ ଦେବନି ବୋଲି। ମୁଁ ହଉ, ନଦେଲେ ନାହିଁ, ଆଉ କ'ଣ କରିବା। ଏଇଠି ଆହାର କେନ୍ଦ୍ର ଅଛି, ଯାଇ ଖାଇଦେବା। ଆଉ ଖାଇବା ପାଇଁ ଯାଉଛି ରଙ୍ଗ ରୁଟ୍ରେ, ଆଉ କିଏ ଯଦି ଆଣିକି ଆକ୍ସିଡେଣ୍ଟ କରିଦେଲା ତ ରିସ୍କ ହେବ ମୋର। ତ ବୁଝିପାରୁଛନ୍ତି, ଆମର ସ୍ୱିଗି ପାର୍ଟନର ମାନେ ଆସୁଛନ୍ତି, ଦେଖିପାରୁଥିବେ। ମୁଁ ଯେହେତୁ ଆହାର କେନ୍ଦ୍ରକୁ ଯାଉଛି, ମୁଁ ଆଇଡ଼ିଟାକୁ ବନ୍ଦ କରିଦେଉଛି ଟିକେ 2-5 ମିନିଟ୍ ପାଇଁ। ତ ଆଇଡ଼ିକି ବନ୍ଦ କରିଦେଇଛି, ଦେଖିବା ଲାଇନ୍ ଲାଗିଛନ୍ତି ନା ନାହିଁ, କାହିଁକିନା ଆହାର କେନ୍ଦ୍ରରେ ସବୁବେଳେ ଲାଇନ୍ ଥାଏ।
ଆଜି ଆହାର କେନ୍ଦ୍ରରେ ମିଲ୍ସଟା ଆମର ହେଇଗଲା ଆହାର କେନ୍ଦ୍ରରେ, କାହିଁକିନା ଆଜି ଟାଇମ୍ ଟିକେ ମିଳିଲା। 9ଟାରେ ଆସିଥିଲି ଆଉ ଲୋକ ଏତେ ଭିଡ଼ ନଥିଲା। ଲୋକ ଲାଇନ୍ ଥିଲେ ବି ଜୋମାଟୋ ପିଲାକୁ କେବେ ଲାଇନ୍ ଲାଗିବା ପାଇଁ ପଡ଼େନି। ଅଲଗା ଜୋମାଟୋ ପିଲା ଲାଇନ୍ ଲାଗିବେ, କିନ୍ତୁ ସମସ୍ତେ ଜାଣିଛନ୍ତି ଦେବ ଭାଇ ଆସୁଛି ମାନେ ଆଉ ଆମକୁ ଲାଇନ୍ ଲାଗିବା ପାଇଁ ପଡ଼ୁନି। ତ ସେଇଥିପାଇଁ ଲାଇନ୍ ଲାଗିଲେନି, ଗଲି ଖାଇଦେଲି, ଶାନ୍ତିରେ ଆସିଲି। ବାସ୍ ଯାଉଛି ଗ୍ୟାଲେରୀ ଆଡ଼େ ବସିବି। ଅର୍ଡ଼ର ଦେଲେ ତ ଭଲ କଥା, ଯଦି ନଦେଲେ ଅପେକ୍ଷା କରିବି। ଆଉ
ଖାଇକି ଆସି ଗ୍ୟାଲେରିଆ ପାଖରେ ଜଷ୍ଟ ବସିଛି, ଗୋଟେ ଅର୍ଡ଼ର ବାଜିଗଲା ହୋଟେଲ ସାର୍ବଣା ରୟାଲ, ସାର୍ବଣା ରୟାଲରେ। ତ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଯେହେତୁ ମେନ୍ ରୋଡ଼ରେ ଅଛି, ବେଶୀ ଟାଇମ୍ ଲାଗିବନି। Let's go guys. ସର୍ବଣା ରୟାଲରୁ ଅର୍ଡ଼ରଟା ପିକଅପ୍ କରୁଛି 12:38ରେ। ଆଉ ଟାଇମ୍ ଦେଇଥିଲା 8 ମିନିଟ୍ ଅପେକ୍ଷା କରିବା ପାଇଁ, କିନ୍ତୁ ବହୁତ ଜଲ୍ଦି ଅର୍ଡ଼ରଟା ମିଳିଗଲା, ବହୁତ ଖୁସି ଲାଗିଲା। ହଁ, ଅର୍ଡ଼ରଟା ଧରିକି ଯିବାର ଅଛି ଶାସନ ପଡ଼ିଆ। ଆଉ ଡେରି ନକରି, ଖରା ତ ବହୁତ ହେଉଛି, ଖରାକୁ ଖାତିର ନ କରି ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଗାଇସ୍, ଆଜି ଟିକେ ଖୁସି ଲାଗୁଛି। ଖୁସି ଏଇଥିପାଇଁ ନାହିଁ ଯେ ଆମର 170 ଟଙ୍କା ହେଇଯାଇଛି। ଯଦି ଦେଖିବା, କାହିଁକିନା ଘଣ୍ଟାକୁ ଯଦି 50 ଟଙ୍କା ଲେଖା ପକେଇବା, ତାହେଲେ ବି ଆମର 9ଟାରୁ କ'ଣ 9ଟା, 10ଟା, 11ଟା, 12, 3 ଘଣ୍ଟା 300 ଟଙ୍କା ହେବା କଥା। କିନ୍ତୁ ବର୍ତ୍ତମାନ 170 ଟଙ୍କା ହେଇଛି ଘଣ୍ଟେ ସୁଦ୍ଧା। କିନ୍ତୁ ଖୁସି ଏଇଥିପାଇଁ ଯେ କି ଆଜି ମୋତେ ଲାଗୁଛି କି ଥାର୍ଡ଼ ଇନସେଣ୍ଟିଭଟାକୁ ଆମେ ଉଠେଇ ପାରିବା, କାହିଁକିନା ମୁଁ ଆଜି ଯେହେତୁ 9ଟାରୁ ଆସିକି କାମ କରୁଛି, ମୋତେ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଭାଇ, ଥାର୍ଡ଼ ଇନସେଣ୍ଟିଭ୍ କଥା ଛାଡ଼ନ୍ତୁ, ସେକେଣ୍ଡ ଇନସେଣ୍ଟିଭଟା ହେଇପାରୁନି। ଆଉ ତା ପୂର୍ବରୁ ଆପଣମାନେ ଟିକେ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ କରିଦିଅନ୍ତୁ। ମୁଁ ଯେହେତୁ ଆସିଛି ତ ମୁଁ ବି ଦର୍ଶନ କରିଦେଉଛି, ଆଉ ଆପଣମାନେ ମଧ୍ୟ ଟିକେ ଦର୍ଶନ କରିଦିଅନ୍ତୁ। ସାଇଡ଼୍ରେ ରହିଲା, ମୋତେ ଏଇପଟେ ଯିବାର ଅଛି, ତ ମୁଁ ସେଇଥିପାଇଁ ଏପଟେ ଆସିବାକୁ ପଡ଼ିଲା ମୋତେ। ସର୍ବଣା ହୋଟେଲରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। 40 ଟଙ୍କା ମିଳିଲା, ମାତ୍ର 40 ଟଙ୍କା ମିଳିଗଲା। ଯାହା ହେଲେ ଅର୍ଡ଼ର ୟାର୍ନିଂ ବର୍ତ୍ତମାନ 200 ଟଙ୍କା ହେଇଗଲା ଘଣ୍ଟେ ସୁଦ୍ଧା।
ଯାଉଛି ଗ୍ୟାଲେରିଆକୁ ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ, କାହିଁକିନା ଦିନ ଯାକ 9ଟାରୁ ଲଗ୍ଇନ୍ କଲିଣି, କିନ୍ତୁ ଗ୍ୟାଲେରୀକୁ ଟୋଟାଲ୍ ଯାଇନଥିଲି ଅର୍ଡ଼ର ପିକଅପ୍ କରିବା ପାଇଁ। ଯାଉଛି ବାସ୍ ଗ୍ୟାଲେରିଆକୁ ପ୍ରଥମ ଅର୍ଡ଼ରଟା ପିକଅପ୍ କରିବା ୱାଓ ମୋମୋରୁ। And let's go guys. ଆଜିକାଲି 20 ଟଙ୍କାର ଅର୍ଡ଼ର ଦେଉଛି ବାରମ୍ବାର। ଗୋଟେ ଅର୍ଡ଼ର ଧରିକି ଯାଇଥିଲି କେଏଫ୍ସିରୁ, ତାପରେ ଆଉ ଥରେ ବର୍ତ୍ତମାନ ଧରିକି ଯାଉଛି ୱାଓ ମୋମୋରୁ। ତ ଏଇ ଅର୍ଡ଼ରଟା ବି ମୁଁ ଦେଖନ୍ତୁ କେମିତି ଧରିଛି, ଲାଇକ୍ ଗୋଟେ ଛୋଟ ପିଲା କାଖେଇଲା ଭଳିଆ ଧରିକି ଯିବା ପାଇଁ ପଡ଼ୁଛି ଆମକୁ ଅର୍ଡ଼ର ଡେଲିଭରି କରିବା ପାଇଁ। ତ ଆଉ ଡେରି କାହିଁକି, ଯିବା ଅର୍ଡ଼ରଟାକୁ ଡେଲିଭରି କରିବା, ଯାହାଫଳରେ ଆମକୁ ମିଳିବ 20 ଟଙ୍କା।
ୱାଓ ମୋମୋରୁ ମୁଁ ଆପଣଙ୍କୁ କହିଲି ଗୋଟେ ଅର୍ଡ଼ରଟି ପିକଅପ୍ କରିବାର ଅଛି, କିନ୍ତୁ ଦେଖନ୍ତୁ ୱାଓ ମୋମୋରେ ମୋତେ ଦେଇଥିଲା ଏ ଭିତରେ ଗୋଟେ ପେପ୍ସି, କିନ୍ତୁ ଅର୍ଡ଼ରଟା କେମିତି ହେଇଛି ଦେଖନ୍ତୁ, ଏମିତି ବାହାରି ପଡ଼ିଛି। ଦେଖ, ଏମିତି ବାହାରି ପଡ଼ିଛି। ତ ସେ କଷ୍ଟମରକୁ ଦେଲେ ସେ କ'ଣ କହିବେ ସେଟା ଆପଣମାନେ ଆଗକୁ ଦେଖିପାରିବେ। କଷ୍ଟମରକୁ ଦେଲା ପରେ ତାଙ୍କର ରିଭ୍ୟୁଟା ପଚାରିବା।
ଗାଇସ୍, ସେଇ ଅର୍ଡ଼ରଟା ଯାହା ଥିଲା ମୁଁ ଆପଣଙ୍କୁ କହିଲି, ସେଇ ଅର୍ଡ଼ରଟା ଯେଉଁ ଲିକ୍ ଥିଲା, ସେଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଲୋକେସନକୁ ଆସିଛି, କିନ୍ତୁ ପ୍ରାୟ 5 ମିନିଟ୍ 7 ମିନିଟ୍ ହେଲାଣି ଆସିକି ଲୋକେସନରେ ପହଞ୍ଚିଛି, ବଟ୍ କଷ୍ଟମର ଟୋଟାଲ୍ ରେସ୍ପନ୍ସ ଦେଉନାହାନ୍ତି। ମୁଁ ଯାହା ଆମର ଟାଇମ୍ ଦେଇଛି 15 ମିନିଟ୍, ମୁଁ 15 ମିନିଟ୍ ଟାଇମର୍ଟା ଲଗେଇଛି। ଅଲରେଡ଼ି 5 ମିନିଟ୍ କ୍ରସ୍ ହେଇସାରିଲାଣି, ଆଉ 10 ମିନିଟ୍ର ସମୟ ଅଛି। 10 ମିନିଟ୍ ଭିତରେ ଯଦି ଅର୍ଡ଼ର ଆସିଲେ କଷ୍ଟମର ତ ଭଲ କଥା, କାହିଁକିନା ଲୋକେସନ୍ ବି ଏକ୍ଜାକ୍ଟ ଲୋକେସନ୍ ନାହିଁ, ସେ କରେଣ୍ଟ ଲୋକେସନ୍ ବି ଦେଇନାହାନ୍ତି, ଲାଇଭ୍ ଲୋକେସନ୍ ଦେଇଦେଇଛନ୍ତି। ସୋ ଲୋକେସନ୍ ମେ ବି ରଙ୍ଗ ଥାଇପାରେ। ତ ମୁଁ କଷ୍ଟମରକୁ ବାରମ୍ବାର ଫୋନ୍ କଲି 2-3 ଥର, ତ ଫୋନ୍ ରିସିଭ୍ କଲେନି। ତାପରେ ମୁଁ ଯେଉଁ ଆମର ଚାଟ୍ ଅଛି ଅପସନ୍, ମୁଁ ସେଠି ବି ମେନସନ୍ କରିଥିଲି, "Please pick up the call."
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ମିଳିନି। ରେସ୍ପନ୍ସ ମିଳିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି।
ये कॉल वॉल कुछ कुछ कॉल नहीं,
कितने टाइम से कॉल कर रहे हैं? देखो, मैं उधर मैंने टाइम भी दिया है, मैसेज भी दिया है आपको, please pick up the call. 129 से दिया है।
कोई कॉल नहीं है भैया, एक कॉल नहीं आ रखा है मेरे पास।
मैं बहुत बहुत बार कॉल किया है। देखिए,
किस नंबर पे किया है आपने?
वो जो कस्टमर 13 मिनट पहले भी किया है ये नंबर,
पता नहीं, कोई एक कॉल नहीं है मेरे पास।
इसीलिए अभी टाइमर दिया था अभी, और 2 मिनट बचा था, 2 मिनट के बाद ऑर्डर कैंसिल हो जाता।
अच्छा।
2 मिनट पहले आपने फ़ोन कर दिया, अभी हमारा टाइम वेस्ट हुआ ना, समझ रहे हो ना?
नहीं, वो तो समझ रहा हूँ, बट मेरे पास भी तो कॉल नहीं आया।
मैं इधर से आके बैठा हूँ, आपके ले लीजिए।
मैं
देखिए, ये जो पेप्सी है ना, उसके अंदर दिया था, तो जिसकी वजह से ये ख़राब हुआ, ठीक है ना?
हाँ, अच्छा ठीक है, मैं समझ गया, वो तो गीला हो गया ना वो तो।
तो उसकी वजह से रेटिंग कितना दोगे?
मैं दूंगा, फुल ही दूंगा रेटिंग तो।
अच्छा, नहीं नहीं, वो गलती किसका होगा सोच रहे हो?
नहीं, गलत।
नहीं नहीं, गलती किसका, रेस्टोरेंट का या हमारा?
रेस्टोरेंट का वो तो पानी है वो तो।
इसीलिए वो लोग नहीं समझते।
आप टेंशन मत लो, आपको फुल रेटिंग मिलेगी।
अरे thank you, thank you. ତ ଚାଲନ୍ତୁ, ଆମର ଅର୍ଡ଼ରଟା ଡେଲିଭରି ହେଇଗଲା।
कोई भी, हर जितने भी डिलीवरी पार्टनर है सबको फुल जाता है।
ହଁ, thank you, thank you. ତ ଅର୍ଡ଼ରଟା ଡେଲିଭରି ହେଲା, 45 ଟଙ୍କା ମିଳିଲା ମୋତେ। 44 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା, କାହିଁକିନା କଷ୍ଟମର ଆସିନଥିଲେ, ସେଇଥିପାଇଁ ଡେରି ହେଲା। 12 ମିନିଟ୍ ଅପେକ୍ଷା କଲି, 3 ମିନିଟ୍ରେ ଆସିଗଲେ। ତ 45 ଟଙ୍କା ମିଳିଥିଲା। ତାପରେ ଆଉ ଗୋଟେ ଅର୍ଡ଼ର ବି ଆସିଗଲା 34 ଟଙ୍କାର। ଏଇ ଅର୍ଡ଼ରଟାକୁ ଯିବା ପିକଅପ୍ କରିବା ପାଇଁ। ଏ ଅର୍ଡ଼ରଟା ଥିଲା ଜାଗମରାରେ ଥିବା ୱାଓ ଚିକେନ୍, ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। 3935 ଦେଇଦେବେ ଭାଇ, 3935। ଅର୍ଡ଼ର ରେଡ଼ି ହେଇଛି। Chicken fried rice with peri peri chicken, 3935। Thank you. ଚାଲନ୍ତୁ, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି କେଉଁଠି, ସେଟା ଆମେ ଦେଖିବା ପାଇଁ ପଡ଼ିବ। ଗୋପବନ୍ଧୁ ନଗର ଯିବାର ଅଛି, ଟାଇପ୍ 2 ଗୋପବନ୍ଧୁ ନଗର। ଆଉ ଡେରି କାହିଁକି, ଯିବା। ୱାଓ ଚିକେନ୍ ପାଖରୁ ଆସିଥିବା ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ଆମକୁ କ୍ୟାସ୍ ଅନ୍ ଡେଲିଭରି କ୍ୟାସ୍ ମିଳିଯାଇଛି। ତ କ୍ୟାସ୍କୁ ଆମେ କଲେକ୍ଟ କରି ଅର୍ଡ଼ରଟାକୁ ଏଠି ମାର୍କ କରିବା ଡେଲିଭରିରେ। ଏଠି ଦେଇଛି ଅପସନ୍ 168, ଡେଲିଭରି ମାର୍କ କରୁଛି। କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ। 34 ଟଙ୍କା ମିଳିଲା, 24 ମିନିଟ୍ ଲାଗିଲା ଆଉ ମାତ୍ର 6 କିଲୋମିଟରରେ। ଭାଇ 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 ଭାଇ, କ'ଣ ସେ ଗାଡ଼ି ଲଗେଇ ଦେଇ ପଳେଇଲା ନା କ'ଣ?
ଶଳା ପଥର ବାଡ଼େଇ ଦେଇ ପଳେଇଲା।
ସେ ଲଗେଇ ଦେଇ ପଳେଇଲା ନା କ'ଣ?
ପୁରା ବାଡ଼େଇ ଦେଇ ପଳେଇଲା।
କିଛି ହେଇନି ତ? ହଉ ହଉ, ଯାଆନ୍ତୁ ଯାଆନ୍ତୁ ଆରାମସେ। ହେଲମେଟଟା ପିନ୍ଧୁନାହାନ୍ତି କାହିଁକି?
ହେଲମେଟ ସେ ସାଇଡ।
ହେଲମେଟଟା ପିନ୍ଧିବେ ନା ଆଉ। ହେଲମେଟଟା ପିନ୍ଧୁନାହାନ୍ତି, ବାଇଚାନ୍ସ ବେକାରରେ ଜୀବନ ଯିବନି ନାହିଁ। ହେଲମେଟଟା ପିନ୍ଧିଲେ କ'ଣ ଅସୁବିଧା ହେଲା? ସେଇ କଥା, ହେଲମେଟ ପିନ୍ଧୁନାହାନ୍ତି ଭାଇ। ଯେ ଅଳ୍ପରେ ସେ ଲୋକ ବଞ୍ଚିଲେ, ବୁଝିପାରୁଛନ୍ତି? ହେଲମେଟ ପିନ୍ଧୁନାହାନ୍ତି, ଗାଡ଼ି ଚଲାଉଛନ୍ତି। ଜୀବନର ଭୁଲ କାହାର ସେଟା ଜଣା ପଡ଼ିଲାନି। ମାନେ 2 ଜଣ ଆଉଥିଲେ, ସେ ଲୋକ ବାଡ଼େଇଛି ନା ନାହିଁ, ସେ ମୁଁ ଆସିଲା ଜଷ୍ଟ ପଡ଼ିଥିଲେ। ସେ ଲୋକ କହିଲେ କି ସେ ଲୋକ ବାଡ଼େଇ ଦେଇକି ମୋତେ ଲଙ୍ଗରୁ ଡିଷ୍ଟାନ୍ସରୁ ଦେଖାଗଲା କି ନାଇଁ ଗୋଟେ ଲୋକ ଯାଉଛି ବୋଲି। ତ ଏଠି କ'ଣ ଚେକିଂ ହେଉଛି ସାର୍? ଏ ଆଗରେ ଗୋଟେ ଅର୍ଡ଼ର ଅଛି। ତ ଲୋକକୁ ଛାଡ଼ୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ହଉ ଛାଡ଼, ହଁ, ଯାହା ବି ହେଲା ଆମକୁ ତ ଯିବାର ଅଛି ଭାଇ। ଲୋକ ହେଲମେଟଟା ଭାଇ ସବୁବେଳେ ମୁଁ କହୁଛି ଭାଇ, ଦୟାକରି ହେଲମେଟଟା ପିନ୍ଧନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଲୋକମାନେ ଜାଣିପାରିବେ କି ନାଇଁ, ହଁ ୟାର ହେଲମେଟଟା ପିନ୍ଧନ୍ତୁ ପିନ୍ଧନ୍ତୁ। କେହି ବୁଝିପାରୁନାହାନ୍ତି ହେଲମେଟଟା କାହିଁକି ପିନ୍ଧୁନାହାନ୍ତି। ଏଇ ଅର୍ଡ଼ରଟା ଡେଲିଭରି ବେଳେ ପୁରା ଝଗଡ଼ା ହେଇଗଲା ଅଲଗା ପ୍ରକାର। ମାନେ ସେ ଯେଉଁ ଲେଡ଼ିଜ୍ ଜଣେ ଥିଲେ, ସେ ଫୋନ୍ ତାଙ୍କର ଭାଇଙ୍କ ସହିତ ଯେଉଁ ଆଉ ଜଣେ ଆସିଥିଲେ ସେ ନେବା ପାଇଁ, ତାଙ୍କ ସହିତ ହେଲା ପରେ ମୁଁ ଅର୍ଡ଼ରଟା ଡେଲିଭରି ମାର୍କ କରୁଛି। ତାପରେ ଆପଣଙ୍କୁ କହୁଛି କ'ଣ ଆକ୍ଚୁଆଲି ଘଟଣାଟା। ତ ମୁଁ ମାର୍କ କରିଦେଉଛି, ଅର୍ଡ଼ରଟା ଡେଲିଭରି ହେଇଗଲା। ତ ୟାର ପ୍ରୋବ୍ଲେମ୍ କ'ଣ ହେଲା, ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା 285 ରୁପିସ୍, ମାନେ 300 ଟଙ୍କା ଥିଲା, କ୍ୟାସ୍ ଅନ୍ ଡେଲିଭରି ଥିଲା। ତ ମୋତେ ସେ ଦେଲେ 500 ଟଙ୍କା, ମୋ ପାଖରେ ଥିଲା ଚେଞ୍ଜ 200 ଟଙ୍କା ସମଥିଙ୍ଗ ଥିଲା। ମୋତେ ତାଙ୍କୁ ଆଉ 10 ଟଙ୍କା ରିଟର୍ନ କରିବାର ଥିଲା, ମୋ ପାଖରେ 10 ଟଙ୍କା ଚେଞ୍ଜ ନାହିଁ। ତ ମୁଁ ତାଙ୍କୁ କହିଲି କି ମ୍ୟାଡ଼ାମ୍, ଆପଣ ମୋତେ ଫୋନ୍ପେ ନମ୍ବରଟା ଦେଇଦିଅନ୍ତୁ, ମୁଁ ଫୋନ୍ପେ 10 ଟଙ୍କା କରିଦେଉଛି, ଏଇଥିରେ ଆପଣ ମୋତେ ଫୋନ୍ପେ କରିଦିଅନ୍ତୁ। ସେ କହିଲା ମୁଁ ଦେଇପାରିବିନି ସେମିତି। ମୁଁ କହିଲି ଆପଣ ଯଦି ଦେଇପାରିବେନି, ମୁଁ ଅର୍ଡ଼ରଟା ସେମିତି ଦେଇପାରିବିନି, ଆପଣ ଏଇଥିରେ ଫୋନ୍ପେ କରନ୍ତୁ, ଏଇଥିରେ ମୋତେ ଚେଞ୍ଜ ଦିଅନ୍ତୁ। ସେ କହିଲେ ସେମିତି ଦେଇପାରିବିନି, ତୁମେ କ'ଣ ଗୋଟେ ଡେଲିଭରି ବୟ ହେଇଛ, ତୁମେ ଜାଣିନ ଗୋଟେ କ୍ୟାସ୍ ଅନ୍ ଡେଲିଭରି କରୁଛି, ତୁମେ ଦେଇପାରିବ? ଆରେ ମୁଁ କହିଲି କ୍ୟାସ୍ ଅନ୍ ଡେଲିଭରି କରୁଛି ଆମେ କ'ଣ ଜାଣିଥାଉଛୁ ନା କ'ଣ କି ଗୋଟେ ଲୋକ କ୍ୟାସ୍ ଅନ୍ ଡେଲିଭରି କରୁଛି? ଆମେ ଲୋକେସନରେ ପହଞ୍ଚିଲା ପରେ ଆମର ଦେଖାଉଛି କି କ୍ୟାସ୍ ଅନ୍ ଡେଲିଭରି ହେଇଛି କି ନାହିଁ। ସେ ତାପରେ ମୋତେ କହୁଛନ୍ତି
ଗୋଟେ ଲେଡ଼ି ସହିତ କେମିତି ବିହେଭିୟର କରାଯାଏ ତୁମେ କ'ଣ ଜାଣିପାରୁନ ନା କ'ଣ, କେମିତି କଥାବାର୍ତ୍ତା କରାଯାଏ? ମୁଁ କହିଲି ମୁଁ ଜାଣିଛି ଭଲ ଭାବରେ ମୁଁ କେମିତି କଥାବାର୍ତ୍ତା କରୁଛି, ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି ଯଦି ରେକର୍ଡ଼ିଂଟା ବି ମୋତେ ଶୁଣନ୍ତୁ, ବୁଝିପାରୁଛନ୍ତି? ଏମିତି କଷ୍ଟମର। ତାପରେ ମୋତେ ସେ ନିଜେ କହିଲେ ମୋର ଫୋନ୍ପେ ନାହିଁ କିଛି ନାହିଁ। ଲାଷ୍ଟରେ ସେ ନିଜେ ମୋତେ ଫୋନ୍ପେ କଲେ। ତାପରେ ମୋତେ କହୁଛନ୍ତି ତୁମ ସହିତ ଯୁକ୍ତି କରିକି ମୋର ଟାଇମ୍ ୱେଷ୍ଟ କରନି। ମୁଁ କହିଲି ଭାଇ, ମୁଁ କହିଲି ଆପଣ ମୋ ଆପଣଙ୍କ ସହିତ କଥା ହେଇକି ମୋର ବି ଟାଇମ୍ ୱେଷ୍ଟ କରିବାର ଦରକାର ନାହିଁ। ସେ ନିଜେ କହିଲେ ତୁମର ଲାଷ୍ଟ ସେ ନିଜେ କହୁଛନ୍ତି ତୁମର ପେମେଣ୍ଟ ହେଇଛି, ତୁମେ ଯାଅ ଦେଖିଦିଅ। ମୁଁ କହିଲି ପେମେଣ୍ଟ ହେଇଯାଇଛି ତ ମୁଁ ତାପରେ ମୁଁ କହିଲି ଆପଣ ନିଜେ ପେମେଣ୍ଟ କଲେ ଆଉ ଆପଣ ଏତେ ଗପୁଥିଲେ କାହିଁକି? ତାପରେ ପେମେଣ୍ଟ ଦେଲେ, ମୁଁ ଜଷ୍ଟ ଆସିକି ଡେଲିଭରି କରିଲି। ମାନେ ଏତେ ଖରାପ ଲୋକ ଥାନ୍ତି, ଏତେ ଏତେ ବଡ଼ ଲୋକ ଏମାନେ, ବୁଝିପାରୁଛନ୍ତି? ଟଙ୍କା 15 ଟଙ୍କାର ମୁଣ୍ଡ ନେଇ ଏମାନେ ହେଉଛନ୍ତି ବଡ଼ ଲୋକ। ଗାଇସ୍, ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଆଉ ଆଜି ଯାହା ବି ହେଲେ ଦେଖନ୍ତୁ ଖାଇବା ପାଇଁ ବି ଠିକ୍ ଟାଇମ୍ରେ ମିଳିଗଲା, ଆଉ ଅର୍ଡ଼ର ବି ଭଲ ଦେଇଛି। ଆଜି କେଉଁଠି ବସିବା ପାଇଁ ବି ସମୟ ଦେଇନି। ଅବଶ୍ୟ ଦୁଇ ଚାରିଟା ମାନେ ଯେଉଁ ଲଞ୍ଚ ଟାଇମ୍ରେ ଦୁଇ ଚାରିଟା ଖରାପ ଅର୍ଡ଼ର ଦେଲା, 20 20 20 ଏମିତି ତିନି ତିନିଟା କଣ୍ଟିନ୍ୟୁସଲି ଦେଲା, କିନ୍ତୁ ଖରାପ ଅର୍ଡ଼ର ନାହିଁ। ଅଲଗା ପିଲା ଅପେକ୍ଷା ମୋର ବର୍ତ୍ତମାନ ଆଜିର ହିସାବରେ ବହୁତ ଭଲ ଅଛି। ସେଇ ଜାଣିଛନ୍ତି ବହୁତ ଦିନ ହେଲାଣି ଅର୍ଡ଼ର ବହୁତ ଖରାପ ହେଉଥିଲା, କିନ୍ତୁ ଆଜି ବହୁତ ଭଲ ଅର୍ଡ଼ର ଦେଉଛି, that's Y ବହୁତ ଖୁସି ଲାଗୁଛି। ଏଇ ଅର୍ଡ଼ରଟାକୁ ବି ଡେଲିଭରି କରିବା ପାଇଁ ଯିବାକୁ ପଡ଼ୁଛି ମୋତେ, କଳ୍ପନା ପାଖାପାଖି ଯିବା ପାଇଁ ପଡ଼ିବ। ଗଣେଶ ପୂଜା ହେଇଗଲାଣି 2 ଦିନ, କିନ୍ତୁ ମୁଁ ବଡ଼ଗଡ଼ ଭିତରକୁ ଯାଇନଥିଲି 2 ଦିନ ହେଲା ଗଣେଶ ପୂଜା ଦେଖିବା ପାଇଁ। ଆଉ ଆଜି ଯାଉଛି ଡେଲିଭରି କରିବା ପାଇଁ। ତାର ଏଣ୍ଟ୍ରି ଗେଟ୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଣ୍ଟ୍ରି ଗେଟ୍ରେ ହନୁମାନ ଛାତି ପୁରା ଫାଡ଼ି ଦେଇଛନ୍ତି, ରାମ ସୀତା ମାତାଙ୍କୁ ରଖିକି। ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି, ମୋତେ ଗାଡ଼ି ବି ଚଲେଇବାର ଅଛି ନା, ତ ସେଇଥିପାଇଁ ଦେଖିଦିଅନ୍ତୁ କେତେ ବଢ଼ିଆ ସଜା ହେଇଛି, ପୁରା ବଢ଼ିଆ ସଜା ହେଇଛି। ମୁଁ ଦେଖିଥିଲି କିନ୍ତୁ ଆସିନଥିଲି କେବେ, ବୁଝିପାରୁଛନ୍ତି? ମାନେ ଏବେ ଦିନବେଳା ଆସିଥିଲି, କିନ୍ତୁ ରାତିରେ ମୁଁ ଆପଣଙ୍କୁ ଦେଖ ଦିନବେଳେ ଭ୍ୟୁଜ୍ ତ କିଛି ଦେଖା ହିଁ ଯିବନି, କ'ଣ ଦେଖାଯିବ, ଖାଲି ଲାଇଟ୍ ଫାଇଟ୍ କିଛି ନଥିବ, ଦେଖିବା ପାଇଁ ଏତେ ଭଲ ଲାଗିବନି। ସେଇଥିପାଇଁ ଆଜି ଆସିଯାଇଛି ଇଭିନିଂରେ। ବର୍ତ୍ତମାନ ଟାଇମ୍ 6ଟା ଅଧେ ହେଇଛି, ଆଉ ଗୋଟେ ଅର୍ଡ଼ର ଡେଲିଭରି କରିବା ପାଇଁ ଯେହେତୁ ଯାଉଛି, ମୋତେ ଦେଖାଉଛି ଏପଟେ ଯିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ସେଇପଟେ ସିଧା ଯିବି। ସେପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ତ ଆମେ ସେପଟେ ଯିବା। ଏପଟେ କାହିଁକି ଯିବା? ଏପଟେ ଗଲେ ମୋତେ ଜଲ୍ଦି ଯିବି ପହଞ୍ଚିବି, ଆଉ ଲୋକ ଭିଡ଼ ବି ନଥିବ। କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ମୁଁ ଯାଉଛି, ମୋର ମାନେ ଆମର ଦର୍ଶକମାନଙ୍କୁ ଟିକେ ଦେଖିବା ପାଇଁ ମୁଁ ମୋର ଟାଇମ୍ଟାକୁ ବି ଟିକେ ଦେଇପାରିବି। ତ ଆପଣମାନେ ମଧ୍ୟ ଟିକେ ଦେଖିଦିଅନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁଜ୍ଟା ହେଇଛି। ଆଉ ପୁରା ଏଇଟା ତ ଜଷ୍ଟ ଏଣ୍ଟ୍ରି ହେଲା ଭାଇ, ଭିତରକୁ ତ ବହୁତ କିଛି ଅଛି, କିନ୍ତୁ ଆମେ ପୁରା ଭିତରକୁ ଯାଇପାରିବାନି, ତ ସରି। ତିନିଟା ରୋଲ୍ ଥିଲା ନା ମ୍ୟାଡ଼ାମ୍? ନିଅନ୍ତୁ, thank you.
Welcome.
ଆମର ଏଇ ଅର୍ଡ଼ରଟାରେ ମିଳିଲା ଆମକୁ 41 ଟଙ୍କା, ଆଉ 7 କିଲୋମିଟର ଆସିଲେ 41 ପ୍ଲସ୍ ସେଇ ଯେଉଁ କ୍ୟାନସଲ୍ ହେଇଥିଲା ଦେଖନ୍ତୁ 41 ଟଙ୍କା ମିଳିଲା, ପ୍ଲସ୍ ଏଇଟା 20, ତ ଭାବି ଦିଅନ୍ତୁ 61 ଟଙ୍କା। ସେପଟେ ମିଳିଥାନ୍ତା 61 ଟଙ୍କା, ଆଉ ଏପଟେ ବି ମିଳିଗଲା 61 ଟଙ୍କା। ଗାଇସ୍, ସେଇ ଅର୍ଡ଼ରଟା ଗ୍ରୀନ୍ ପିଜାରୁ ମୁଁ ଅର୍ଡ଼ରଟା ପିକଅପ୍ କଲି, ଆଉ ମୋତେ ଦେଇଦେଇଛି ସୁନ୍ଦରପଦା ଯିବା ପାଇଁ। ସୁନ୍ଦରପଦା ମୁଁ ଅଲମୋଷ୍ଟ ସୁନ୍ଦରପଦା ରୋଡ଼ରେ ହିଁ ଅଛି, କିନ୍ତୁ କରିବା କ'ଣ ଜାଣିଛନ୍ତି? କାହିଁକିନା ଏଇଠୁ ମୋତେ 7 କିଲୋମିଟର ଡିଷ୍ଟାନ୍ସ ଦେଇଛି ଯିବା ପାଇଁ, ଆଉ ଏତେ ଖରାପ ରାସ୍ତା ସୁନ୍ଦରପଦା ରାସ୍ତା, ମୋର ସବୁଦିନ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଏତେ ଖରାପ ରାସ୍ତା ଭାଇ, ତଥାପି ଯିବା ପାଇଁ ପଡ଼ିବ ଆମକୁ। ଆହୁରି 5 କିଲୋମିଟର ସମଥିଙ୍ଗ ଅଛି ଯିବା ପାଇଁ, ତ ସେଟାକୁ ଯିବା ଆଉ ଦେଖିବା ଏଇ ଅର୍ଡ଼ରଟାରେ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରଟା ସୁନ୍ଦରପଦାକୁ ଆସିଥିଲେ କଲ୍ୟାଣ ପ୍ଲାଜା ନେକ୍ସଟ, ଆଉ ସେଠି ଅର୍ଡ଼ରଟା ଡେଲିଭରି ହେଲା। ଟାଇମ୍ ହେଇଗଲା 7:30, ଆଉ କେତେ ଟଙ୍କା ମିଳୁଛି ଦେଖିବା। ମିଳିଲା 72 ରୁପିସ୍, 72 ଟଙ୍କା ମିଳିଲା, ରିଟର୍ନ ପାଇଁ 10 ଟଙ୍କା ମିଳିଲା, ଟୋଟାଲ୍ ହେଇଗଲା 82 ଟଙ୍କା। 7:30 ସୁଦ୍ଧା ହେଇଛି କେତେ ଟଙ୍କା? 680 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି 6:30 ସୁଦ୍ଧା, ମାନେ 6:30 ନୁହଁ 7:30 ସୁଦ୍ଧା। ଭାଇ ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 8ଟା, ଆଉ ଅର୍ଡ଼ର ଗୋଟେ ଦେଇଛି 100 ଟଙ୍କା ସର୍ବଣା ରୟାଲ। ଭାଇ ସର୍ବଣା ରୟାଲରେ ସକାଳୁ ଗୋଟେ ଅର୍ଡ଼ର ପିକଅପ୍ କରିଥିଲି, ଆଉ ଏବେ ଅର୍ଡ଼ର ଗୋଟେ ପିକଅପ୍ କରିବା ପାଇଁ ଯାଉଛି। 100 ଟଙ୍କାର ଅର୍ଡ଼ର ଭାଇ, ଦେଖିକିରି ହିଁ ଖୁସି ଲାଗିଗଲା। କେଉଁଠିକି ଦେବ ଜାଣିନି, ଯଦି ମାନେ ଭଲ ରୋଡ଼ରେ ଦେଇଥିବ ତ ଦିଲ ଖୁସି ହେଇଯିବ, ଆଉ ଯଦି ଖରାପ ରହିଥିବ ଦେଇଥିବ ତାହେଲେ ତଥାପି ଖୁସି। ଆଉ ସର୍ବଣା ହୋଟେଲରେ ଅର୍ଡ଼ରଟା ତ ପିକଅପ୍ ହେଇଗଲା 100 ଟଙ୍କାର ଭାଇ, କିନ୍ତୁ ଦୁଃଖର କଥା କ'ଣ କି ଏଇଟା ଏମିତି ଏରିଆକୁ ଦେଇଛି, ପୁରା ଖତରନାକ ଏରିଆ। ଏଇଠୁକୁ ମୋତେ ଦୁଇଟା ରାସ୍ତା ଦେଖାଉଛି, ଗୋଟେ ଯଦି ଆମେ କଟକ ରୋଡ଼ରେ ଯିବା ତ ଆମକୁ ଦେଖୁଛି 19 କିଲୋମିଟର, ଆଉ ଯଦି ଏପଟେ ଯଦି ଆମେ ଏଇ ମ୍ୟାପ୍କୁ ଫଲୋ କରିବା ଆମକୁ ଦେଇଛି 13 କିଲୋମିଟର। ତ ଆମେ କେଉଁଟାରେ ଯିବା? ଯେଉଁଟା ଆମକୁ ଦେଖାଉଛି 13 କିଲୋମିଟର, ତ ଆମେ ଏଇଥିରେ ଯିବା। ଆଉ ଏଇଟା ଏମିତି ଜାଗା ଗୋଟେ ଦେଇଛି, ମାନେ ଅଟଳ ବଇଁଚୁ ଭିତରକୁ ଯାଇକରି ଅଟଳ ଭିତରେ 5-7 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ, ଯାହାକି ଆପଣମାନେ ଆଗକୁ ଦେଖିପାରିବେ। ଫାଷ୍ଟ ଦେଖନ୍ତୁ ମୁଁ ଆସି ପହଞ୍ଚିଲି ରଙ୍ଗ ବଜାର ପାଖରେ, କିନ୍ତୁ ରଙ୍ଗ ବଜାର ଠାରୁ ଭାଇ ଆହୁରି 7 କିଲୋମିଟର ଭିତରକୁ ଯିବାର ଅଛି। ଏପଟେ ମୁଁ କେବେ ଯାଇନି ଏତେ ଲଙ୍ଗ ଡିଷ୍ଟାନ୍ସରେ। ସକାଳୁ ବି ଗୋଟେ ମାନେ ସେମିତି ଅର୍ଡ଼ର ଦେଇଥିଲା, ମାନେ ଆପଣଙ୍କୁ ମୁଁ କହିଥିଲି, ଆଉ ଏବେ ବି ଦେଇଛି ଭାଇ ଏମିତି ଗୋଟେ ରାସ୍ତା। ଭାଇ ଏମିତି ରାସ୍ତାରେ ଭାଇ 7 କିଲୋମିଟର ଭିତରକୁ ଯିବି, ମାନେ ବୁଝିପାରୁଛ ତ ଭାଇ, ଏତେ ବଡ଼ ଅର୍ଡ଼ର ଦେଲା ଖୁସି ଲାଗିଲା, କିନ୍ତୁ ଭାଇ ଏମିତି ଗୋଟେ ବେକାରିଆ ରାସ୍ତା ଦେଲା।
ଯେଉଁଟାକି ପୁରା ମନଟାକୁ ଖରାପ କରିଦେଲା। ଭାଇ, ଏଇଟା ଗୋଟେ କେଉଁ ଗାଁକୁ ଯାଉଛି ମୁଁ ନିଜେ ବି ଜାଣିପାରୁନି। ଭାଇ, ବାଟ ସରୁନି। ଏମିତି ରାସ୍ତାରେ ଆସିଲେଣି 7 କିଲୋମିଟର ପାଖାପାଖି, ଆହୁରି 2 କିଲୋମିଟର, 2.7 କିଲୋମିଟର ଦେଖାଉଛି, ବୁଝିପାରୁଛନ୍ତି? ଏମିତି ରାସ୍ତାରେ ଏନ୍ଏଚ୍ରୁ, ମାନେ ମୁଁ ଭୁବନେଶ୍ୱରରୁ ମିନିମମ୍ କରିବନ 14ରୁ 15 କିଲୋମିଟର ଡିଷ୍ଟାନ୍ସ ଭିତରକୁ ଆସିଲିଣି। ଭାଇ, ଏଇଟା କେଉଁ ଜାଗାଟା? ଭଙ୍ଗାସାହି। ଆଚ୍ଛା, ଭଙ୍ଗାସାହି ନା? କେଉଁ ଭଙ୍ଗାସାହି ଭାଇ, କୁଆଡ଼େ ଭଙ୍ଗାସାହି ମୁଁ ନିଜେ ବି ଜାଣିନି କୁଆଡ଼େ ଆସି। ଏଇଟା ମୁଁ ମାନେ ଏତେ ଦିନ ଗଲା ଭିତରେ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏମିତି ଗୋଟେ ଜାଗାକୁ ଯାଉଛି। ଆଉ ଭାଗ୍ୟ ଭଲ କି ମାନେ ଟାଇମ୍ ଅଛି 8ଟା ପାଖାପାଖି ନାହିଁ, ହଁ 8:40 ହେଇଛି। ଯଦି ଅଧିକ ହେଇଥାନ୍ତା ଟାଟା ବାଏ ବାଏ ହେଇଯାଇଥାନ୍ତା। ଏମିତି ରାସ୍ତାରେ ପୁରା ରାସ୍ତା ପୁରା ଦେଖନ୍ତୁ ସୁନସାନ ରହୁଛି, ମଝିରେ ମଝିରେ ଗାଁ ଟିକେ ଆସୁଛି। ଆଉ ଭାଇ ପୋକ ଯା ଏମିତି ବାଜୁଛି, ମାନେ ବିଶ୍ୱାସ ବି କରିହେବନି। ଭାଇ, ଲୋକେସନରେ ତ ପହଞ୍ଚିଗଲି, କଷ୍ଟମର କ'ଣ ପଛକୁ ଡାକୁଛନ୍ତି। କି ରାସ୍ତା ଭାଇ ଏଇଟା, ଏତେ ଭିତରକୁ କେବେ ଆସିନଥିଲି ଭାଇ। ଏତେ ଦୂରରୁ ବି ଅର୍ଡ଼ର କରୁଛନ୍ତି ନା? ନିଅନ୍ତୁ। ହଁ, ପେମେଣ୍ଟ ହେଇଗଲା। ଏତେ ଦୂର ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମାନେ ଏମିତି ରାସ୍ତାରେ ଆସିଲି। ତ ଚାଲନ୍ତୁ, ଆମ କଷ୍ଟମରକୁ ତ ଅର୍ଡ଼ର ଡେଲିଭରି କରିଦେଇଛନ୍ତି, ଦେଖିବା ଆମକୁ କେତେ ଟଙ୍କା ମିଳୁଛି ଆଜି। ଭାଇ, ଏତେ ଦୂର ଆସିଲି, ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ମାନେ ଏତେ ଦୂର ଆସିଲି ଭାଇ। 101 ଟଙ୍କା ମାତ୍ର ମିଳିଲା, 101, ରିଟର୍ନ ପାଇଁ 20 ଟଙ୍କା ଦେଖାଉଛି, ମାନେ 120 ଟଙ୍କା ଦେଖାଉଛି। ଟୋଟାଲ୍ କେତେ ଟଙ୍କା ହେଲା ଏଇଟା? 121 ଟଙ୍କା ଦେଖିଲା। ଆଉ ଭାଇ କି କଷ୍ଟ, ଏମିତି ରାସ୍ତାରେ ଭାଇ ଆସିକିରି ପୁରା ହାଲତ ଖରାପ ହେଇଗଲା। ମୋତେ ଏଠୁ କେମିତି ବାହାରିବି ମୁଁ ଜାଣିନି। ମୁଁ ଗୋଟେ ମ୍ୟାପ୍ଟା ଦେଖିବି, ତାପରେ ବାହାରିବି ଏଠୁ, କାହିଁକିନା ଏଇ ରାସ୍ତାରେ ମୁଁ ନିଜେ ବି ଜାଣିନି କେଉଁ ପଟେ ମୁଁ ଆସିଛି। ଏଇ ରାସ୍ତା ମୋତେ ଏଇ ରୋଡ଼ରେ ଯିବାର ଅଛି। ଭାଇ, ଯାହା ହଉ, ପରିଶ୍ରମର ଫଳଟା ମିଳିଲା, 100 ଟଙ୍କା ମିଳିଲା, ଗୋଟେ ଖୁସି ଲାଗୁଛି। କିନ୍ତୁ ଏତେ ଦୂର ଭାଇ, ଲିଟରାଲି ବହୁତ ଅଲଗା ପ୍ରକାର ସିନ୍ ହେଇଗଲା। ଟାଇମ୍ ହେଇଗଲା 8:50। ମୋର ସ୍ଲଟ୍ ଅଛି ଆଜି 10ଟା ପର୍ଯ୍ୟନ୍ତ ମୁଁ ବୁକ୍ କରିଛି। ଆଉ ଆଜିର ଟାର୍ଗେଟଟା ମୁଁ ଯେମିତି ହେଲେ ଥାର୍ଡ଼ ଇନିସିଏଟିଭ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମୋର 837 ଟଙ୍କା ଅର୍ଡ଼ର ର୍ନିଂ ହେଇଯାଇଛି, କାହିଁକିନା ଆଜି ଟିକେ ବହୁତ ଖୁସି ଲାଗୁଛି, because ଏତେ ଦିନ ପରେ, ମାନେ ପ୍ରାୟ ମାସେ ଦେଢ଼ ମାସ ପରେ ଆଜି ମୋର ଥାର୍ଡ଼ ଇନିସିଏଟିଭ୍ ଖୋଲିବା ପାଇଁ ଯାଉଛି, ବୁଝିପାରୁଛନ୍ତି? ଥାର୍ଡ଼ ଇନିସିଏଟିଭ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭାଇ କେବେ କେବେ ତ ଫାର୍ଷ୍ଟ, କାଲି ତ ଫାର୍ଷ୍ଟ ବି ଖୋଲିନି, ପହରଦିନ ତ ସେକେଣ୍ଡ ବି ଖୋଲିନି, ଆଉ ଭାଇ ଥାର୍ଡ଼ ତ ଭୁଲିଯାଅ। ଆଜି ଭାଇ ଏତେ ଦିନ ପରେ ଯାଇକି ଥାର୍ଡ଼ଟା ଖୋଲିବ ମାତ୍ର ଆଉ କିଛି ସମୟ ପରେ, କାହିଁକିନା ବର୍ତ୍ତମାନ 837 ଟଙ୍କା ଯେହେତୁ ହେଇସାରିଲାଣି, ମୋତେ ମାତ୍ର ଆଉ 13 ଟଙ୍କା ଦରକାର ଥାର୍ଡ଼ଟା ଖୋଲିବା ପାଇଁ। 8ଟା ଟାଇମ୍ ହେଇଛି 9ଟା, ଆଉ ମାତ୍ର ମୋ ପାଖରେ ଟାଇମ୍ ବି ଅଛି ଘଣ୍ଟାଟି, ଘଣ୍ଟାଟି ଭିତରେ ମାତ୍ର ଆଉ ଦରକାର ମାତ୍ର 13 ଟଙ୍କା। ତ ଆପଣମାନେ କମେଣ୍ଟ କରନ୍ତୁ କି ହେଇପାରିବ ନା ନାହିଁ, କାହିଁକିନା ମୋତେ ଏଇଠୁ ମୋ ଜୋନ୍କୁ ଗଲା ଭିତରେ 9ଟା ହେଇଯିବ, ମୋତେ ଆଉ ଘଣ୍ଟାଟି ସମୟ ରହିବ, ଘଣ୍ଟାଟିରେ ମେ ବି ହେଇଯିବ, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 9:06, ଆଉ ମୁଁ ଆସି ପହଞ୍ଚିଗଲି ମୋ ଜୋନ୍ରେ, ଯାହାକି ବମିଖାଲ ଫ୍ଲାଏଓଭର ପାଖାପାଖି। ବମିଖାଲଟା ସେଠି ରହିଲା, ମାନେ ରସୁଲଗଡ଼ଟା। ଆଉ ମୁଁ ପହଞ୍ଚିଗଲି ପଳାଶୁଣି ପାଖରେ। ଦେଖିବା, ଆଉ ମାତ୍ର 13 ଟଙ୍କା ଦରକାର ଘଣ୍ଟାଟି ଭିତରେ, ଆଜି କେତେ ଟଙ୍କା ୟାର୍ନିଂ ହେଇପାରୁଛି, କାହିଁକିନା ଆଜି ବହୁତ ଏକ୍ସାଇଟେଡ଼ ଅଛି ଥାର୍ଡ଼ ଇନିସିଏଟିଭ୍ଟା ଖୋଲିବ ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 10ଟା, ଆଉ ଲାଷ୍ଟ ଅର୍ଡ଼ରକୁ ଡେଲିଭରି ମଧ୍ୟ କରିଦେଲି। ଆଉ ଆଜି ଗୋଟେ ବହୁତ ଖୁସି ଲାଗୁଛି, କାହିଁକି ନା ବହୁତ ଦିନ ପରେ, ଲାଇକ୍ ଆମର ମାସେ ଦେଢ଼ ମାସ ପରେ ଆମର ଥାର୍ଡ଼ ଇନିସିଏଟିଭ୍ ଆଜି ହେଇପାରୁଛି, କାହିଁକିନା ମଝିରେ ଗାଁକୁ ପଳେଇଥିଲି, ଏମିତି ସେମିତି ହେଇପାରୁନଥିଲା ଠିକ୍ସେ। ତ ବହୁତ ଦିନ ପରେ ଭାଇ, ବିଶ୍ୱାସ କରିବେନି, ଏତେ ଲାଇକ୍ ଆଜି ଗୋଟେ ଖୁସି ଲାଗୁଛି ଯାହାକୁ ଆଜି ମାନେ ବସିବା ପାଇଁ ମୋତେ କେଉଁଠି ଦେଇନି। ଖରାପ ଅର୍ଡ଼ର ଦୁଇ ଚାରିଟା ଦେଇଛି, ତାପରେ ଲଙ୍ଗ୍ ଡିଷ୍ଟାନ୍ସର ଯେଉଁ ମାନେ ଖରାପ ମାନେ ଲଙ୍ଗ୍ ରୁଟ୍ର, ବେକାର ରୁଟ୍ର ଏମିତି ଦୁଇ ଚାରିଟା ଅର୍ଡ଼ର ଦେଇଛି, କିନ୍ତୁ ଅର୍ଡ଼ର ଠିକ୍ଠାକ୍ ଅଛି ଆଜି। ଆଉ ପରଫର୍ମାନ୍ସ ବି ତ ଠିକ୍ଠାକ୍ ଥିଲା, ତ ଅର୍ଡ଼ର ଠିକ୍ଠାକ୍ ଅଛି, ଟାଇମିଂ ଅର୍ଡ଼ର ଅଛି। ଆଜି ଗାଡ଼ି ପ୍ରୋବ୍ଲେମ୍ ହେଇନି, କିଛି ନାହିଁ, କାହିଁକିନା ଆଜି ରାସ୍ତାରେ ବହୁତ ଜଣ ଭାଇ ଦେଖାହେଲେ, ଭାଇ କ'ଣ ସବୁଦିନ ଗାଡ଼ି ପଞ୍ଚର ହେଉଛି ନା ତୁମେ ଜାଣିଶୁଣି ପଞ୍ଚର କରୁଛ କଣ୍ଟେଣ୍ଟ ପାଇଁ? ତ ସେମାନଙ୍କୁ ମୁଁ କ'ଣ ହିଁ କହିବି ଭାଇ, ମୁଁ ଜାଣିଶୁଣି ପଞ୍ଚର କରୁଛି ମୋର କଣ୍ଟେଣ୍ଟ ପାଇଁ। ବାহ, ଗୁଡ୍ ଗୁଡ୍। ତ ସେମାନେ ମଜା କହୁଥିଲେ, ମୁଁ ଆପଣଙ୍କୁ ସେଇଟା ସେୟାର କରିଦେଲି, ସେଇଟା ମାନେ ସିରିୟସ୍ କଥା ନୁହଁ। ସେମାନେ ବି ମଜା କରୁଥିଲେ, ମୁଁ ବି ଆପଣଙ୍କୁ ମଜାକରେ କହିଲି। ଆପଣମାନେ ବି ଏକ୍ସାଇଟେଡ଼ ଥିବେ କି ମୋର ଆଜିର ୟାର୍ନିଂ କେତେ କେତେ ଟଙ୍କା ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଆଜିର ଟୋଟାଲ୍ ଆପଣମାନଙ୍କୁ ୟାର୍ନିଂଟା ଦେଖାଇ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 10:10 ହେଇଛି, 10:10। ତ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଉଛି।
ଆଉ ମୋର ଆଇଡ଼ି ଅଟୋମେଟିକ୍ ଅଫଲାଇନ୍ ହେଇଗଲା, because time ଯେହେତୁ ମୋର ସ୍ଲଟ୍ 10ଟା ପର୍ଯ୍ୟନ୍ତ ଥିଲା। ତ ଆଜିର ଇନକମ୍ କଥା ଯଦି କହିବା, ଦେଖନ୍ତୁ ଆଜି ମୁଁ ସେଇ ଆଜି 13 ଘଣ୍ଟା ଲଗ୍ଇନ୍ କରିଛି। 13 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 910 ଓ ଅଫର୍ ମିଳିଛି 281, ଯାହାଫଳରେ ମୋର ଥାର୍ଡ଼ ଇନସେଣ୍ଟିଭ୍ ଖୋଲିଯାଇଛି। 1191 ଟଙ୍କା ଟୋଟାଲ୍ ୟାର୍ନିଂ ହେଇଛି। ମୁଁ ଆପଣଙ୍କୁ ଥାର୍ଡ଼ ଇନସେଣ୍ଟିଭ୍ଟା ବି ଦେଖାଇ ଦେଉଛି, କାହିଁକିନା ବହୁତ ଦିନ ହେଲା ମୁଁ ନିଜେ ବି ଦେଖିନଥିଲି ଆଉ ଆପଣମାନେ ବି ଦେଖିନଥିବେ ମୋ ଭିଡ଼ିଓସ୍ରେ। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଜାଗା ରାଇଟ୍, ରାଇଟ୍, ରାଇଟ୍। ମାନେ ଭାଇ ବୁଝିପାରୁଛନ୍ତି ତ କେତେ ଖୁସି ଲାଗୁଛି। ରେଟିଂ ଆମେ ଦେଇଦେବା 10, କାହିଁକିନା ଜୋମାଟୋ ପାଇଁ ଆମେ ଚାଲିଛନ୍ତି, ତ ସେଇଥିପାଇଁ ଯେ ମାନେ ଜୋମାଟୋକୁ ରେଟିଂଟା ଦେଇଦେବା 10ରୁ 10।
କରୁନି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।